କାନରରେ ସ୍ପା ଓ ପାର୍ଲର। ଅନୈତିକ କାରବାର ନେଇ ଅଭିଯୋଗ ପରେ ଚଢ଼ାଉ କରିବ ପୋଲିସ। ବିଭିନ୍ନ ଥାନାର ଥାନାଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ଡିସିପି। ସିଟି ସ୍ମାର୍ଟ ହେବା ସଙ୍ଗେ ସଙ୍ଗେ ବଦଳୁଛି ଦେହ ବେପାରର ତରିକା। ବଡି ମସାଜ ସାଙ୍ଗକୁ ମିଳୁଛି ସ୍ପେଶାଲ ସର୍ଭିସ। ବଡ଼ଗଡ଼ ଥାନା ଅନ୍ତର୍ଗତ ରବିଟକି ଛକରେ ଥିବା ଡାଇମଣ୍ଡ ସେଲୁନ୍ ଆଣ୍ଡ ସ୍ପାରୁ ଆସିଥିଲା ସାଂଘାତିକ ଅଭିଯୋଗ। ଚାକିରି ଦେବା ଆଳରେ ଯୁବତୀଙ୍କୁ ଆଣି ଅନୈତିକ କାରବାରରେ ଲିପ୍ତ କରୁଥିଲା ସ୍ପା ମାଲିକ। ଚଢ଼ାଉ ବେଳେ ଅନେକ ଆପତ୍ତିଜନକ ଜିନିଷ ମଧ୍ୟ ଉଦ୍ଧାର ହୋଇଥିଲା। ତଦନ୍ତ ପରେ ସ୍ପାର ମାଲିକାଣୀଙ୍କ ସମେତ ଅନ୍ୟ 2 ଜଣ ଗିରଫ ହୋଇଥିଲେ। ରାଜଧାନୀର ଅନେକ ସ୍ଥାନରେ ଏଭଳି ମସାଜ ପାର୍ଲର ଓ ସ୍ପା ଖୋଲି ଯୁବତୀଙ୍କୁ ଅନୈତିକ କାରବାରରେ ଲିପ୍ତ କରାଉଥିବା ଘଟଣା ସାମ୍ନାକୁ ଆସିବା ପରେ ନିଜ ନିଜ ଥାନା ଅଞ୍ଚଳରେ ଚଢ଼ାଉ କରିବା ପାଇଁ ଥାନାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ଡିସିପି।
ଗୋଟେ ସେଲୁନ୍ ଆଉ ସ୍ପା ନାଁରେ ଜଣେ ମାଇନର ଯୁବତୀକୁ ଆଣିକିରି ସେମାନେ ଯେଉଁ ଜବରଦସ୍ତି କାମ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ତାପରେ ସେ ବିରୋଧ କରିବାରୁ ତାଙ୍କର ସହିତ ଝଗଡ଼ା ବି ହେଇଥିଲା। ଏ ସଂକ୍ରାନ୍ତରେ ମାମଲା ରୁଜୁ ହେଇଛି, 2 ଜଣ ଆରେଷ୍ଟ ମଧ୍ୟ ହେଇଛନ୍ତି। ଆମେ ତାକୁ ଅତି ସିରିୟସଲି ନେଇଛୁ। ସମସ୍ତ ପୋଲିସ ଷ୍ଟେସନକୁ କୁହାହେଇଛି ଯେ ସେମାନେ ଏଇ ପ୍ରକାରର ଯେମିତି ଘଟଣାର ପୁନରାବୃତ୍ତି ନ ହୁଏ। ତ ଏଇ ସଂକ୍ରାନ୍ତରେ ଆମେ ଏଇ ସିରିୟସଲି ଏଇଟାକୁ ନେଇଛୁ। ସମସ୍ତ ଆଇଆଇସିଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ନିଜ ନିଜ ଭିତରେ ନିଜ ପୋଲିସ ଷ୍ଟେସନରେ ଖବର ନେବେ ଏବଂ ଏ ପ୍ରକାରର ଯଦି କୌଣସି ଖବର ଅଛି ତାକୁ ଅତି ସିରିୟସଲି ଡିଲ୍ କରିବେ।
ସ୍ପା ସେଣ୍ଟରରେ ଯେଉଁପରି ଭାବରେ ଅନୈତିକ କାମ କରିବା ପାଇଁ ମହିଳାମାନଙ୍କୁ ବାଧ୍ୟ କରାଯାଉଛି, ସେଇଟା ଗୋଟେ ଆଲାର୍ମିଂ କଣ୍ଡିସନ୍ ବର୍ତ୍ତମାନ ସୋସାଇଟି ପାଇଁ। ଯଦି ସେପରି କୌଣସି ଭାବରେ ଆପଣ ଦେଖୁଛନ୍ତି ଯେ କିଛି ଗୋଟେ ଆପଣଙ୍କୁ ଲାଗୁଛି ଯେ ଏଠି କିଛି ଗୋଟେ ଅନୈତିକ କାମ ଚାଲିଛି, ତାହେଲେ ପୋଲିସକୁ ଇନଫର୍ମ କରନ୍ତୁ। ଏଇଟା ଆମର କର୍ତ୍ତବ୍ୟ ଏବଂ ପୋଲିସ କମିଶନରେଟ୍ ପ୍ରତି 15 ଦିନ କିମ୍ବା ମାସେ ଭିତରେ ସେଣ୍ଟର ଗୁଡ଼ିକୁ ଯାଇକି ଦେଖନ୍ତୁ ଯେ ଆକ୍ଚୁଆଲି ସେଠି କ'ଣ କରାଯାଉଛି।
ଆମେ ବହୁତ କମ୍ପ୍ଲେନ୍ ଏ ପ୍ରକାରର ଯଦି ହର୍ ଟିମ୍କୁ ଆସିଲା, ସେମାନେ ଇମିଡ଼ିଏଟଲି ରେସ୍ପଣ୍ଡ କରିବେ। ତତ୍ସଙ୍ଗେ ସଙ୍ଗେ ଯଦି ସେମାନେ ଅସୁରକ୍ଷିତ ମଣୁଛନ୍ତି କୌଣସି କାର୍ଯ୍ୟକ୍ଷେତ୍ରରେ, ତାହେଲେ ବି ସେମାନେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିପାରିବେ, 112ରେ କମ୍ପ୍ଲେନ୍ କରିପାରିବେ। ମହିଳା ସୁରକ୍ଷା ଓ ନିରାପତ୍ତା ହେଉଛି ଆମର ପ୍ରଥମ ଦାୟିତ୍ୱ, ତେଣୁ ଆମେ ତାକୁ ଅତି ସିରିୟସଲି ନେଇଛୁ।
ଆଗକୁ ଦୀପାବଳି ଓ ନୂଆବର୍ଷ, ତେଣୁ ଏଭଳି କାରବାର ଓ ମାନବ ଚାଲାଣ ରୋକିବା ପାଇଁ କମିଶନରେଟ୍ ପୋଲିସ ପୁରା ପ୍ରସ୍ତୁତ ଥିବା କହିଛନ୍ତି ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।